ଭିନ୍ନ ଭିନ୍ନ ତରିକାରେ ତ ଗାଜର ହାଲୁଆ ବନେଇକି ଖାଇଥିବେ। ଯେମିତି ବି ବନାନ୍ତୁ, ଗାଜର ହାଲୁଆ ଖାଇବାକୁ ବହୁତ ଭଲ ଲାଗିଥାଏ, କିନ୍ତୁ ବନେଇଲା ବେଳେ ବହୁତ ଟେନସନ୍ ଲାଗିଥାଏ। ଗାଜରକୁ ଗ୍ରେଟ୍ କରିବା, ଖୋୟା ଦରକାର ପଡ଼ିଥାଏ, ମିଲ୍କ ପାଉଡ଼ର ଦରକାର ପଡ଼ିଥାଏ। କିନ୍ତୁ ମୁଁ ଆଜି ବିନା ଖୋୟାରେ, ବିନା ମିଲ୍କ ପାଉଡ଼ର ଆଉ ଗାଜରକୁ ବିନା ଗ୍ରେଟ୍ କରିକି ଅତି ସହଜ ଉପାୟରେ ହାଲୁଆ କରିକି ଦେଖେଇବି। ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ଆଜି ମୁଁ ଏଇ ଗାଜର ହାଲୁଆ କରିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଇଠି ମୁଁ 1 କେଜିର ଗାଜର ନେଇଛି ଆଉ ଏକଦମ ଏଇ ଲାଲ କଲର୍ର ଗାଜର ନେଇଛି। ଏମିତି ଲାଲ କଲର୍ର ଗାଜର ନେଲେ ଗାଜର ହାଲୁଆର କଲର୍ ବହୁତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଆଉ ଯେଉଁ ଅରେଞ୍ଜ କଲର୍ ଗାଜର ମିଳିଥାଏ, ସେଇ ଗାଜର ନେବେନି, ତେଣୁ ଏଇ ଲାଲ କଲର୍ ଗାଜର ନେବେ, ହାଲୁଆ ବହୁତ ଭଲ ହୋଇଥାଏ। ଗାଜରର ଉପର ପତଳା ଚୋପାକୁ ଏମିତି ବାହାର କରିଦେବା। ତାପରେ ଉପର ଆଉ ତଳ ଭାଗକୁ ଏମିତି କାଟି ନେବା। ଏଇଭଳି ଭାବରେ ସବୁ ଗାଜର ଗୁଡ଼ିକର ଚୋପା ଛଡ଼େଇକି ଭଲସେ କ୍ଲିନ୍ କରିନେବା। ଏଇ ଗାଜରକୁ ଦେଖନ୍ତୁ, ମୁଁ ଏଇ ପତଳା ପତଳା ସାଇଜ୍ର କାଟି ନେଉଛି। ଏମିତି ପତଳା ପତଳା କରିକି କାଟି ନେବେ। ଯେମିତି ବି ଆପଣ କାଟନ୍ତୁ, ଏମିତି ରାଉଣ୍ଡ କରିବା କିଛି ଦରକାର ନାହିଁ। ଯେଭଳି ଭାବରେ ଆପଣଙ୍କୁ ସୁବିଧା ଲାଗିବ, ଆପଣ କାଟିପାରିବେ ବା ସେମିତି ପତଳା ପତଳା ସାଇଜ୍ର କାଟିବେ। ଦେଖନ୍ତୁ, ସବୁ ଗାଜର ଗୁଡ଼ିକୁ ମୁଁ ଏମିତି କାଟି ନେଇଛି। ବର୍ତ୍ତମାନ ଗୋଟେ ମିକ୍ସର ଜାର୍ ନେବା। ସେଥିରେ ଅଳ୍ପ ଅଳ୍ପ ଗାଜର ନେଇକି ୟାକୁ ଗୁଣ୍ଡ କରିବା। ଏକଦମ ପୁରା ପ୍ଲେନ୍ କରିବାନି। ଦେଖନ୍ତୁ, ଏଇଭଳି ଭାବରେ ଗ୍ରାଇଣ୍ଡ କରିବେ, ପୁରା ପ୍ଲେନ୍ କରିବେନି, ଏମିତି ଛୋଟ ଛୋଟ ଖଣ୍ଡ ଖଣ୍ଡ ରହିବା ଦରକାର। ଆଉ ଯଦି ପୁରା ପ୍ଲେନ୍ କରିଦେବେ, ସେଇଟା ଏକଦମ କ୍ଷୀରି ଖାଇଲା ଭଳି ଲାଗିବ। ଛୋଟ ଛୋଟ ଖଣ୍ଡ ହେଇକି ରହିଲେ ଖାଇଲା ବେଳେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଇଠି ସବୁ ଗାଜର ଗୁଡ଼ିକୁ ମୁଁ ଏଇଠି ଏମିତି ଗୁଣ୍ଡ କରି ନେଇଛି। ବର୍ତ୍ତମାନ ଏଇ ଗାଜରକୁ ଭାଜିବା ପାଇଁ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଗୁଆ ଘିଅ ନେବା। ବେଶୀ ଘିଅ ଦରକାର ନାହିଁ ଏଥିରେ। ବର୍ତ୍ତମାନ ଏଇ ଗାଜରକୁ କଢ଼େଇରେ ପକେଇକି ଭଲସେ ଭାଜି ନେବା। ଗାଜରରୁ ପାଣି ଅଂଶ ମରିବା ପର୍ଯ୍ୟନ୍ତ ୟାକୁ ଏମିତି ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା ବା ଗାଜରରୁ ପାଣି ମରିବା ପର୍ଯ୍ୟନ୍ତ। ଗାଜରକୁ ପ୍ରଥମେ ଏମିତି ଭାଜିବା ନିହାତି ଦରକାର। ଭାଜିବା ଦ୍ୱାରା କ'ଣ ହେବ ନା, ଗାଜର ଯେଉଁ ପାଣିଟା ମରିଯାଇଥାଏ, ତେଣୁ ହାଲୁଆଟା ବହୁତ ଭଲ ଲାଗିଥାଏ। ଯଦି ଡାଇରେକ୍ଟ ଆମେ ଗାଜରକୁ ଏମିତି କ୍ଷୀରରେ ସିଝେଇକି କରିବା, ତାହେଲେ ଗାଜରର ପାଣିଟା ମରିନଥାଏ, ତେଣୁ ତାର ଟେଷ୍ଟ ଏତେ ଭଲ ଆସିନଥାଏ। ଦେଖନ୍ତୁ, ଗାଜରଟା ଆମର ଭଲସେ ଭାଜି ହେଇଯାଇଛି, ଗାଜରରୁ ପାଣି ମରିଯାଇଛି। ଏଇଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। 1 କେଜି ଗାଜରରେ ମୁଁ 1 ଲିଟର କ୍ଷୀର ନେଇଛି। ଅଳ୍ପ ଅଳ୍ପ ପକେଇକି ୟାକୁ ଭଲସେ ଗୋଳେଇ ନେବା। ଆଉ ଏଇ ଗାଜର ହାଲୁଆ ମୁଁ ଖାଲି କ୍ଷୀର ଆଉ ଚିନିରେ ହିଁ କରିଛି, ବିଲକୁଲ ବି ଆଉ କିଛି ବି ଅଲଗା ଏଥିରେ ଆଡ଼୍ କରିନି। ଏଇସବୁ ଜିନିଷ ଆମ ଘରେ ସବୁବେଳେ ତ ଆଭେଲେବୁଲ୍ ଥାଏ, ତେଣୁ ଅତି ସହଜରେ ଆପଣ ଚାହିଁଲେ ଘରେ ଏମିତି ହାଲୁଆ ବନେଇକି ଖାଇପାରିବେ। ଆଉ ବିଶେଷ କରି ଏଇ ଶୀତଦିନେ ହିଁ ଏଇ ହାଲୁଆଟା ଖାଇବାକୁ ବହୁତ ଭଲ ବି ଲାଗିଥାଏ। ଲୋ ମିଡ଼ିୟମ୍ ଆଞ୍ଚରେ ୟାକୁ ଭଲସେ ଏମିତି ଫୁଟେଇ ନେବା। ଆଉ ଏଇ କ୍ଷୀରଟା ଯେତେ ଫୁଟି ଫୁଟିକି ଏମିତି ଗାଢ଼ା ହୋଇଥାଏ ନା, ହାଲୁଆର ଟେଷ୍ଟ ସେତେ ଭଲ ଆସିଥାଏ। ମଝିରେ ମଝିରେ ଏମିତି ଗୋଳେଇ ନେବା। ଆଉ ଏ ଗାଜରକୁ ଘୋରେଇବା କିଛି ଦରକାର ନାହିଁ, ଏମିତି ହିଁ ସିଝି ଯାଇଥାଏ। କ୍ଷୀରଟା ଫୁଟି ଫୁଟିକି ଆମର ମରିଥାଏ, ତେଣୁ ସେଇଥିରେ ଆମର ଗାଜରଟା ସିଝି ଯାଇଥାଏ। ଦେଖନ୍ତୁ, କ୍ଷୀରର କ୍ୱାଣ୍ଟିଟି କେତେ କମ୍ ହୋଇଗଲାଣି ଆଉ ଗାଢ଼ା ମଧ୍ୟ ହୋଇଗଲାଣି। ଅଧା ହେଇଗଲା ପରେ ଆମେ ଏଇଠି ଚିନି ଆଡ଼୍ କରିବା। ଏଇଠି ମୁଁ ହାଫ୍ କପ୍ରୁ ଟିକେ ଅଧିକ ଚିନି ପକେଇଛି। ମିଠା ଆପଣ ଆପଣଙ୍କ ହିସାବରେ ପକେଇବେ, କାହିଁକି ନା ଲାଲ ଗାଜରଟା ଏମିତି ବି ମିଠା ଲାଗିଥାଏ। ଚିନି ପକେଇଲା ପରେ ଆଉ ଟିକେ ପାଣି ବାହାରିଥାଏ, ତେଣୁ ଆମେ ଆଉ ଟିକେ ତାକୁ ଫୁଟେଇ ନେବା। ବର୍ତ୍ତମାନ ଆମେ କାଜୁ ଆଉ କିସମିସକୁ ଟିକେ ଗୁଆ ଘିଅରେ ଭାଜି ନେବା। ଆପଣ ଚାହିଁଲେ ଏଇଠି କଞ୍ଚା ମଧ୍ୟ ପକେଇ ପାରିବେ ବା ଟିକେ ହାଲକା ଭାବରେ ଭାଜିକି ପକେଇ ପାରିବେ। ଏଇଠି ଆପଣ ପିସ୍ତା ବା ଆଲମଣ୍ଡ ମଧ୍ୟ ନେଇପାରିବେ। ଦେଖନ୍ତୁ, କାଜୁ ଆଉ କିସମିସ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଗୋଟେ ପ୍ଲେଟକୁ ବାହାର କରିନେବା। ହାଲୁଆର କଲର୍ ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ଏଇଠି ମୁଁ ତିନୋଟି ଗୁଜୁରାତିକୁ ଛେଚିକି ପକେଇଛି ବା ହାଫ୍ ଚାମଚ ଆପଣ ଏଇଠି ଗୁଜୁରାତିର ଗୁଣ୍ଡକୁ ପକେଇ ପାରିବେ। ଭାଜିକି ରଖିଥିବା କାଜୁ ଆଉ କିସମିସକୁ ପକେଇଦେବା, ଭଲସେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ୟାକୁ ଗୋଳେଇବା ବା ଆଉ ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଗୋଳେଇବା। ଦେଖନ୍ତୁ, ହାଲୁଆ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। କେତେ ସୁନ୍ଦର ତାର କଲର୍ ଆସିଛି ଦେଖନ୍ତୁ। ଗାଜର ହାଲୁଆ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା। ମୁଁ ବହୁତ କମ୍ ଜିନିଷରେ ଏଇ ହାଲୁଆଟି କରିଛି, ୟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏମିତି ହାଲୁଆ ଥରେ ନିଶ୍ଚୟ କରିକି ଖାଆନ୍ତୁ। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା।
ହାଲୁଆ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ କାଟିକି ସଜେଇକି ଦେଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ।